ଟାଇମିଂ କାଲି କରାହେଇଛି, 4 PM fix କରାହେଇଛି। ଆମ ନୋଡ଼ାଲ ଅଫିସର ହେଉଛନ୍ତି କଲେକ୍ଟର ଖୋର୍ଦ୍ଧା, ଯିଏକି ତାଙ୍କର ଇଏ ହିସାବରେ ଏଥିରେ ଆମର ସିଭିଲ୍ ଡିଫେନ୍ସ, ଫାୟାର, ଆପଣଙ୍କର NCC, NSS, local police ସମସ୍ତଙ୍କର ପାର୍ଟିସିପେସନ୍ ରହିବ। ସମସ୍ତେ ସେଇ ଟାଇମ୍ରେ ଗୋଟେ ଆଗ ସାଇରନ୍ ହେବ 4 PMରେ, ଯେଉଁଟା ପରେ ସମସ୍ତେ ଆଲର୍ଟ ହେଇଯିବେ। ଦେନ୍ ଗୋଟେ ପୁଣି ରେସ୍କ୍ୟୁ ଅପରେସନ୍ ପରେ 15-20 ମିନିଟ୍ ପରେ ଆଉ ଗୋଟେ ଲଙ୍ଗ୍ ସାଇରନ୍ ହେବ, ଯେଉଁଥିରେ ଫ୍ରି ହେଲା ବୋଲି ଡିକ୍ଲେୟାର ହେବ। ତ ସେଇ ଟାଇମ୍ରେ ଯାହା ଯାହା ଅପରେସନାଲ୍ ଇଏ ସେଗୁଡ଼ା ଆମେ ଚେଷ୍ଟା କରୁ। ଏଣ୍ଟାୟାର ଭୁବନେଶ୍ୱରକୁ କାଲି ଡିକ୍ଲେୟାର କରାହେବ, ସବୁଠି ସାଇରନ୍ ବାଜିବ, ସବୁଠି ଅପରେସନ୍ର ଇଏ ଦେଖାଯିବ। ନାଇଁ, 12ଟା ଡିଷ୍ଟ୍ରିକ୍ଟରେ କରାହେଇଛି, ଇନକ୍ଲୁଡ଼ିଂ ଭୁବନେଶ୍ୱର। ତାଙ୍କୁ ଯେହେତୁ ଆଜିଠୁ ମକଡ୍ରିଲ୍ ପାଇଁ ସମସ୍ତଙ୍କୁ ଇଏ କରାହେଉଛି, ସେମାନେ ମିନିମମ୍ ତାଙ୍କର ଇଏ ହେଲା ଯେ ସେମାନେ ଗୋଟେ କଂକ୍ରିଟ୍ ଛାତ ତଳକୁ ପଳେଇବେ। ଏଇଟା ଫାଷ୍ଟ ଇଏ, କଂକ୍ରିଟ୍ ଛାତ ତଳକୁ ପଳେଇବେ, ଯେଉଁଠିକି ଟାଇମ୍ଟା 4 PMରେ ଷ୍ଟାର୍ଟ ହେବ। ତ ଆରାଉଣ୍ଡ 30 ମିନିଟ୍ସ ଏଟା ରହିବ ମକ୍ ଡ୍ରିଲ୍ଟା। ତା ଭିତରେ ଗୋଟେ ଲଙ୍ଗ୍ ସାଇରନ୍ ହେଲା ପରେ ଦେନ୍ ଓଭର।